ଗଂଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଆୟୁଷ ପ୍ରଶିକ୍ଷାର୍ଥୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ସେମାନେ ବିଭିନ୍ନ ସମୟରେ ହେଲ୍ଥ ସ୍କ୍ରିନିଂ ସମେତ ଅନ୍ୟାନ୍ୟ କୋଭିଡ ଡ୍ୟୁଟି କରୁଛନ୍ତି। କିନ୍ତୁ ଏଥିପାଇଁ ସେମାନେ ସଠିକ୍ ଦରମା ପାଇପାରୁନଥିବା ବେଳେ ସେମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଇନାହିଁ। ଏପରିକି ବିଭିନ୍ନ ସ୍ତରରେ ଅବଗତ କରିଲେ ସୁଦ୍ଧା ସେମାନଙ୍କ ପ୍ରତି କେହି ଦୃଷ୍ଟି ଦେଉନଥିବା ଜିଲ୍ଲାର ଦୁଇ ହୋମିଓପାଥିକ ଓ ଆୟୁର୍ବେଦିକ ମେଡିକାଲ କଲେଜ ହସ୍ପିଟାଲର ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏହାସହ ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରି କୋଭିଡ ଡ୍ୟୁଟିରେ ନିୟୋଜିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଇନିସିଏଟିଭ୍ ଦେବାର ବ୍ୟବସ୍ଥା କରାଯାଉ ବୋଲି ନିବେଦନ କରିଛନ୍ତି। ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ହୋମିଓପାଥିକ ଏବଂ ସହର ଉପକଣ୍ଠସ୍ଥ ଆଙ୍ଗସପୁରସ୍ଥିତ କବି ଅନନ୍ତ ତ୍ରିପାଠୀ ଶର୍ମାଙ୍କ ସମେତ ଏମ୍ସିଏଚ୍ର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ପରବର୍ତ୍ତୀ କୋଭିଡ ଡ୍ୟୁଟି ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ସେମାନଙ୍କୁ ତୁରନ୍ତ ଷ୍ଟାଇପେଣ୍ଡ ଦିଆଯାଉ ବୋଲି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।